ଲେଟ୍ରେ ଫେରୁ, ସେତେବେଳେ ବହୁତ ଡର ଲାଗେ। ରାତି 2ଟା 3ଟା ବେଳେ ଫେରିଲା ବେଳକୁ ରାତିରେ, ସେତେବେଳେ ଆମେ କହୁ ଯେ ନାଇଁ, ଯଦି ନିଦ ଲାଗୁଛି ଟିକେ ସାଇଡ଼୍ରେ ରହିଯାଅ, ତୁମେ ଚାହା ପିଅ, ଫ୍ରେଶ୍ ହେଇଯାଅ, ବଟ୍ ଗାଡ଼ି ଜୋରରେ ଚଲେଇବା ଦରକାର ନାହିଁ। ଆମେ ମାନେ ବହୁତ ଲୋକଙ୍କୁ ହରେଇଛେ। ଇଭେନ୍ ମୋର ଜଣେ ସାଙ୍ଗ ବି ଆକ୍ସିଡେଣ୍ଟରେ ଚାଲିଗଲେ। ସୋ ସେ ବି ରାତିରେ ଫେରୁଥିଲେ, ଗାଡ଼ି ବହୁତ ଜୋରରେ ଥିଲା। ସୋ ଯେତେବେଳେ ଓଭରଟେକ୍ କରିବାକୁ ଯାଇଛନ୍ତି, ସୋ ଆକ୍ସିଡେଣ୍ଟ ହେଇଯାଇଛି, ତ ଡେଥ୍ ହେଇଗଲା। ସୋ ଜୀବନଟା ତ ଫେରିଲାନି, ପଳେଇଲା। ତ ଏମିତି ଇନସିଡେଣ୍ଟ ବହୁତ ଅଛି ଯାହାଙ୍କୁ ଆମେ ହରଉଛୁ ନିଜର ନିୟର ଆଣ୍ଡ ଡିୟର, ତ ସେମାନେ ତ ଫେରିବେନି ଆଉ। ତ ସେଇଥିରୁ ଯଦି ଆମେ ଶିଖିପାରିବା ଯେ କିଛି, ତାହେଲେ ସେଟା ବହୁତ
ଯେ ସବୁବେଳେ କାହିଁକି ଆମେ ଚିନ୍ତା କରୁଛେ ଯେ ଜଣକୁ କାହାକୁ ଆମ ପରିବାରର ବା ମୋର ଆତ୍ମୀୟ ସ୍ୱଜନ ଜଣକୁ କାହାକୁ ମୁଁ ହରେଇବି, ତାପରେ ହିଁ ମୁଁ ଶିଖିବି?
ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ।